କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଦେଇ ପ୍ରବାହିତ ପାତାଳୀ ନଦୀରେ ଥିବା ଗାଲକାଣ୍ଡା ଡୁରୁବା ବାଲି ସାଇରାତରୁ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ କ୍ରମେ ଜିଲ୍ଲା ଓ ତହସିଲ ପ୍ରଶାସନ ତରଫରୁ ଚୋରା ଚାଲାଣ ରୋକିବାକୁ ଅଭିନବ ଓ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ମଙ୍ଗଳବାର ନନ୍ଦପୁର ଅତିରିକ୍ତ ତହସିଲଦାର ମାଧବ ପାଙ୍ଗି, ଲଘୁ ଖଣିଜ ବିଭାଗ କନିଷ୍ଠ ଅଧିକାରୀ ଚମ୍ପକ ନାୟକ, ପାଡୁଆ ପୋଲିସ ଦଳର ଉପସ୍ଥିତିରେ ଜେସିବି ମେସିନ୍ ଯୋଗେ ନଦୀ ଘାଟରୁ ବାଲି ଆଣିବାକୁ ଥିବା ରାସ୍ତାରେ ନାଳ ଖୋଳି ରାସ୍ତା ଅବରୋଧ କରାଯାଇଛି, ଯାହାଦ୍ୱାରା ଘଟଣାରେ ଶହ ଶହ ସଂଗୃହୀତ ବାଲି ଗଦାରୁ ବାଲି ଉଠାଣ ବନ୍ଦ ହୋଇଛି। ମିଳିତ ଦଳ ତରଫରୁ ଯଦି କୌଣସି ଗାଡ଼ି ବାଲି ଚାଲାଣ ବେଳେ ଧରାପଡ଼େ, ତାହେଲେ ସର୍ବନିମ୍ନ 50,000 ଟଙ୍କା ଫାଇନ୍ ଆଦାୟ କରାଯିବ ବୋଲି ସୂଚନା ଦିଆଯାଇଛି। ପ୍ରଶାସନର ଏଭଳି କଡ଼ା ଆଭିମୁଖ୍ୟ ଦେଖି ନଦୀରୁ ବାଲି ସଂଗ୍ରହ କରୁଥିବା ନଦୀପାର୍ଶ୍ୱ ଗ୍ରାମର ବାସିନ୍ଦା ଓ ଚାଲାଣ କରୁଥିବା ଟିପର ଓ ଟ୍ରାକ୍ଟର ମାଲିକଙ୍କ ମଧ୍ୟରେ ଭାଳେଣି ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ନନ୍ଦପୁର ଓ ଲମତାପୁଟ ବ୍ଲକ ଅଞ୍ଚଳର ସମସ୍ତ ସରକାରୀ ଓ ବେସରକାରୀ ଭିତ୍ତିଭୂମି ନିର୍ମାଣ ପାଇଁ ନନ୍ଦପୁର ତହସିଲ ଅଧୀନରେ ଥିବା ଏକମାତ୍ର ଡୁରୁବା ଗାଲଗାଣ୍ଡା ବାଲି ସୈରାତ ବାଲି ଯୋଗାଇଥାଏ। ପୂର୍ବରୁ ଉକ୍ତ ସୈରାତ ରାଜସ୍ୱ ବିଭାଗ ଅଧୀନରେ ଥିବାବେଳେ ନିୟମିତ ନିଲାମ ହେଉଥିଲା। କିନ୍ତୁ ସରକାରଙ୍କର ନୂଆ ନିୟମ ପ୍ରକାରେ ସୈରାତ ଗୁଡ଼ିକୁ ଲଘୁ ଖଣିଜ ବିଭାଗ ଅଧୀନକୁ ଯିବା ପରେ ଉକ୍ତ ସୈରାତ 26/3/2024 ତାରିଖ ପରଠୁ ନିଲାମ ହୋଇନି। 2 ବର୍ଷ ହେଲା ସୈରାତରୁ ବେଆଇନ ଭାବେ ବାଲି ସଂଗ୍ରହ କରାଯାଉଥିଲା। କାଁ ଭାଁ ଖଣିଜ, ରାଜସ୍ୱ ଓ ପୋଲିସ ବିଭାଗ ଦ୍ୱାରା ଗାଡ଼ି ଯାଞ୍ଚ କରି ବାଲି ପରିବହନ କରୁଥିବା ଟ୍ରକ୍, ଟିପରଠାରୁ ଫାଇନ୍ ଆଦାୟ କରାଯାଉଥିଲା। ଏନେଇ ସ୍ଥାନୀୟ ଗ୍ରାମବାସୀ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ଖଣି ଓ ରାଜସ୍ୱ ବିଭାଗ, ଜିଲ୍ଲାପାଳ ଓ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଫଳସ୍ୱରୂପ ନଦୀଘାଟରୁ ବାଲି ଚାଲାଣ ନିମନ୍ତେ ପୂର୍ବ ସୈରାତ ସତ୍ୱଧାରୀ ନିର୍ମାଣ କରିଥିବା ଅସ୍ଥାୟୀ ରାସ୍ତାକୁ ମଙ୍ଗଳବାର ପ୍ରଶାସନ ତରଫରୁ ଖୋଳି ଗାଡ଼ି ଯାତାୟାତ ଅବରୋଧ କରାଯାଇଥିବା ନନ୍ଦପୁର ଅତିରିକ୍ତ ତହସିଲଦାର ମାଧବ ପାଙ୍ଗି ସୂଚନା ଦେଇଛନ୍ତି। କୋରାପୁଟରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ସହ ନନ୍ଦପୁରରୁ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ।